ଆଶ୍ରମକୁ ସେଠି ବହୁତ ବଢ଼ିଆ ଲାଗିଲା। ସବୁ ବୃକ୍ଷରୋପଣ କଲୁ। ସେଠି ବହୁତ ଅଛନ୍ତି ଓଲ୍ଡ ଏଜ୍ ମାନେ, ବହୁତ କେୟାର କରୁଛନ୍ତି ତାଙ୍କୁ। ତାଙ୍କେ ସେ ଗଛ ଗୋଟେ ଲଗେଇଲେ ଆରାମରେ ସେଠି ବସିକି ୟୋଗା ଫୋଗା କରିବେ। ଆଉ ଭଲ ଲାଗିଲା, ଏଇ ପରିବେଶଟା ବହୁତ ବଢ଼ିଆ ହେଇଛି। ପିଲାମାନେ ସ୍କୁଲ ହେଲେ ଅଛି, ପିଲାମାନଙ୍କ ପାଇଁ ହେଲେ ବହୁତ ବଢ଼ିଆ, ତାଙ୍କେ ଖେଲା ବୁଲା କରିବେ ସବୁ। ଆଉ
କିଏ କିଏ ଆସି ଉପସ୍ଥିତ ଥିଲେ?
ଏଠି ସବୁ ରେଞ୍ଜର ଆସିଥିଲେ ଆମର, ଆଉ କେତେ ଜଣ ଏଠି ଲୋକାଲ ଲୋକ ହେଲେ ଆସିଥିଲେ। ଆଉ ସମସ୍ତଙ୍କୁ ଦେଖି ଭଲ ଲାଗିଲା।
1 ଜୁଲାଇ 1ରୁ 7 ଯାଏଁ ଚାଲିଥିଲା। ତାପରେ ବି ଆମର ବୈପାରିଗୁଡ଼ା ବନାଞ୍ଚଳରେ ଥିବା ଲୋକମାନଙ୍କର ମନରେ ଏତେ ଉତ୍ସାହ ଅଛି ଯେ ସେମାନେ ସବୁ ରବିବାର ଦିନ କେଉଁ ନା କେଉଁ ଜାଗାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରୁଛନ୍ତି ନିଜ ଇଚ୍ଛାରେ। ଆଉ ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଆଜି ହେଉଛି ଆମେ ପ୍ଲାଣ୍ଟେସନ୍ କରାହେଉଛି ବୃଦ୍ଧାଶ୍ରମରେ ବୈପାରିଗୁଡ଼ାର। ଆଉ ସେଇଠିର ଲୋକମାନେ ହିଁ ନିଜ ଇଚ୍ଛାରେ ହିଁ ଏ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟାକୁ କରିବା ପାଇଁ ସେମାନେ ଉତ୍ସାହୀ ହେଇଥିଲେ। ଆଉ ବହୁତ ଖୁସି ଲାଗୁଛି ଯେ ଲୋକମାନଙ୍କ ମନରେ ଗଛ ପ୍ରତି ଏତେ ସ୍ନେହ ମମତା ଅଛି। ଆଉ ସେମାନେ ନିଜର ସବୁ ପ୍ଲାଣ୍ଟେସନ୍ ଅଲରେଡ଼ି ତାଙ୍କର କ୍ୟାମ୍ପସ୍ ଭିତରେ କରିଛନ୍ତି, ବାହାରେ ବି ସେମାନେ କରୁଛନ୍ତି ଆଉ ପ୍ରୋଟେକ୍ସନ୍ ବି ଦେଉଛନ୍ତି। ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଶୁଭକାମନା କରୁଛି ଆଉ ମୋର ବେଷ୍ଟ ୱିଶେସ୍, ସେମାନେ ଏମିତି ହିଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ସବୁବେଳେ କରନ୍ତୁ।
ସମ୍ପାଦକ, ବ୍ରାଇଟ୍ କ୍ୟାରିୟର ଏକାଡେମୀ, ଜୟପୁର।
କ'ଣ ସାର୍, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, କ'ଣ କହିବେ ସାର୍?
ନା, ଏଇଟା ଗୋଟେ ନିହାତି ବହୁତ ଭଲ ପଦକ୍ଷେପ। ଆଉ ମୁଁ ଧନ୍ୟବାଦ ଦେବି ବିଶେଷ କରି ଆମର ରେଞ୍ଜର ବୈପାରିଗୁଡ଼ା ଏବଂ ରେଞ୍ଜର ଜୟପୁର, ତତ୍ସଙ୍ଗେ ସଙ୍ଗେ ବନ୍ୟ ବିଭାଗର ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ। ସେମାନଙ୍କ ସହଯୋଗ ବିନା ଏ କାର୍ଯ୍ୟକ୍ରମଟି ସଫଳ ହୋଇପାରିନଥାନ୍ତା। ଆଉ ଏଥିରେ ଆମର ଅନ୍ତେବାସୀମାନେ ମଧ୍ୟ ଆଜି ଭାଗ ନେଇଥିଲେ। ଆମର ଯେଉଁ BCA ବୃଦ୍ଧାଶ୍ରମ ଏଠାରେ ଚାଲିଛି, ତାର ଅନ୍ତେବାସୀମାନେ ମଧ୍ୟ ଏଠାରେ ସାମିଲ ହେଇଥିଲେ ଏବଂ ସେମାନେ ମଧ୍ୟ ଜାଣିପାରିଲେ ଯେ ବୃକ୍ଷ ଦ୍ୱାରା ସେମାନଙ୍କର ମାନେ ପରିଣତ ବୟସରେ ବି ସେମାନେ କେମିତି ବୃକ୍ଷ ଦ୍ୱାରା ସେମାନଙ୍କର ମନ ମାନସିକ ଶାନ୍ତି ପାଇବେ, ତା ଉପରେ ଯେଉଁ ସେମାନେ ଆଜି ଦିଗ୍ଦର୍ଶନ ପାଇଛନ୍ତି, ସେମାନେ ବହୁତ ଖୁସି।
ଏ ଯେଉଁ ବ୍ରାଇଟ୍ କ୍ୟାରିୟର ସାର୍ ଆପଣଙ୍କର ରହିଛି, ଫଣ୍ଡ କେଉଁଠୁ ଆସୁଛି ସାର୍, ସେମାନେ କେମିତି?
ଆମର ଏଇଠି ଏ ଯେଉଁ ମୁଣ୍ଡାଗୁଡ଼ାରେ ଆପଣ ଯେଉଁ ଦେଖିଲେ ଏ ଯେଉଁ କମ୍ପ୍ଲେକ୍ସଟି, ଏଥିରେ ଆମର ଦୁଇଟି ପ୍ରୋଜେକ୍ଟ ଚାଲିଛି। ଗୋଟେ ହେଉଛି BCA senior citizen home, ଯେଉଁଟାକି ଆପଣଙ୍କ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ତରଫରୁ 25 ଜଣ ବୃଦ୍ଧ ବୃଦ୍ଧାମାନଙ୍କର ଏଠି ଥଇଥାନର ବ୍ୟବସ୍ଥା ହୋଇଛି, ଯେଉଁମାନେ ବେସାହାରା, ସେ ପରିବାରର ଦ୍ୱାରା ସେମାନେ ଯେଉଁମାନେ ପ୍ରତାଡ଼ିତ। ଏବଂ ଏମିତି ବି ବେଳେବେଳେ ଅବସ୍ଥା ଆସୁଛି, କେହି ଆଣି ସେମାନଙ୍କୁ ଛାଡ଼ି ଦେଇଛି କେଉଁଠାରେ, ସେମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ। କିଛି ସାମାଜିକ ସଂସ୍ଥା ବି ଅଛନ୍ତି, ବୈପାରିଗୁଡ଼ାରେ କିଛି ଯୁବଗୋଷ୍ଠୀ ବି ଅଛନ୍ତି, ଜୟପୁରରେ ବି କିଛି ଯୁବଗୋଷ୍ଠୀ ଅଛନ୍ତି, AKS ଏବଂ ସାହାଯ୍ୟ ଗ୍ରୁପ୍ ବି ଅଛି, ୟୁଥ୍ ଫର୍ ହ୍ୟୁମାନ୍ ରାଇଟ୍ସ ବି ଅଛି। ସେଇମାନେ ଏଇ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ବିଭିନ୍ନ ଅବସ୍ଥାରେ ରେସ୍କ୍ୟୁ କରି ଆଣୁଛନ୍ତି ଏବଂ ଏଠାରେ ଛାଡ଼ୁଛନ୍ତି। ତ ସେଇମାନଙ୍କୁ ଆମେ ଏଇଠି ଚାଲିଛି। ଏବଂ ଆଉ ଗୋଟେ ହେଲା ଏଇଠି ଆମର BCA educational complex for tribal girls, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଦ୍ୱାରା 200 ଛାତ୍ର, ଆଦିବାସୀ ଛାତ୍ରୀ ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ୁଛନ୍ତି। ଆଉ ସେମାନଙ୍କର ମଧ୍ୟ ସମସ୍ତ ଯାବତୀୟ ଖର୍ଚ୍ଚ ଭାରତ ସରକାରଙ୍କ ତରଫରୁ ଆମ ସଂସ୍ଥା ଦ୍ୱାରା ଏଠି ପରିଚାଳିତ କରାଯାଉଛି।
ଯାହା ଫଣ୍ଡ ଆସୁଛି ତାହା ମଧ୍ୟ ନିଅଣ୍ଟ ହେଉଥିବ ସାର୍?
ହଁ।
ଗଭର୍ଣ୍ଣମେଣ୍ଟକୁ କ'ଣ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ମାନେ ଯେଉଁ ବଜେଟ୍ ଦେଇଛି ତାହା ବହୁତ ନିଅଣ୍ଟିଆ ବଜେଟ୍ ଏବଂ ତାକୁ ରିଭିଜନ୍ ଯେଉଁ କରିବା କଥା ହେଇନି। ଆପଣଙ୍କର ମନେକର ଧରାଯାଉ ଏ ଯେଉଁ ଆଦିବାସୀ ବାଳିକା ଶିକ୍ଷା ନିଳୟ ବା ଏଜୁକେସନାଲ୍ କମ୍ପ୍ଲେକ୍ସ ଅଛି, ତାର ବଜେଟ୍ଟି 7-8 ବର୍ଷ ହେଲା ରିଭାଇଜ୍ ହେଇପାରୁନି, ଯାରି ଫଳରେ ସେମାନଙ୍କୁ ଯେଉଁ ପ୍ରକାର ଆମେ ଆଟମୋସ୍ଫିୟର, ମାନେ ଷ୍ଟଡ଼ି ଆଟମୋସ୍ଫିୟର ଆମେ ଜଗେଇବା କଥା, ତାହା ଆମେ ସମ୍ପୂର୍ଣ୍ଣ ରୂପେ ଦେଇପାରୁନୁ। କିନ୍ତୁ ତଥାପି ଆମର ପ୍ରୟାସ ଚାଲିଛି ସେମାନଙ୍କୁ କେମିତି ଆମେ ଅଧିକରୁ ଅଧିକ ଶିକ୍ଷା ନିମନ୍ତେ ଗୋଟେ ଭଲ ପରିବେଶ ଦେଇପାରିବୁ, ଟିଚର୍ସ ଦେଇପାରିବୁ। ଏଠି ଟିଚର୍ସମାନଙ୍କୁ ଯେଉଁ ଦରମା ମିଳୁଛି ବହୁତ ନଗଣ୍ୟ, ସେଥିରେ ଟ୍ରେନ୍ ଷ୍ଟାଫ୍ ପାଇବା ବହୁତ କଷ୍ଟ। ତଥାପି ଆମର ପ୍ରୟାସ ଚାଲୁଛି କେମିତି ଆମେ ଭଲ ଶିକ୍ଷକ ଦ୍ୱାରା ସେମାନଙ୍କୁ ଇଏ କରିପାରିବୁ। ଆବଶ୍ୟକତା ଅଛି, ଯେମିତି ଏ ଯେଉଁ ବୃଦ୍ଧ ବୃଦ୍ଧାଶ୍ରମରେ କେତେଜଣ ବଦାନ୍ୟ ବ୍ୟକ୍ତି ବି ଅଛନ୍ତି, ଯେଉଁମାନେ ବେଳେବେଳେ ଆସିଲେ ସେମାନେ କିଛିଟା ଆମକୁ ସାହାଯ୍ୟ କରୁଛନ୍ତି। ଇତିମଧ୍ୟରେ କେତେଜଣ ବଦାନ୍ୟ ବ୍ୟକ୍ତି ଆମକୁ ହଟ୍ କେସ୍ ଦେଇଛନ୍ତି, ବୃଦ୍ଧ ବୃଦ୍ଧାମାନଙ୍କୁ ଯେମିତି ଗରମ ତଟକା ଖାଦ୍ୟ ଆମେ ପରିବେଷଣ କରିପାରିବୁ। କେହି କେହି ଆସିକି ସେମାନଙ୍କୁ ବାର୍ଥଡ଼େ ପାଳନ କରୁଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଏଇଭଳିଆ ପରିବେଶ ହେଲେ ୟାର ଇଏଟା ମାନେ ସୁଦୂର ପ୍ରୟାସ, ମାନେ ୟାର ଇଏଟା ସେଇ ବୃଦ୍ଧ ବୃଦ୍ଧାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ୁଛି। ସେମାନେ ନିଜକୁ ସାମିଲ ବୋଲି ଭାବୁଛନ୍ତି ଯେ ଆମେ ମଧ୍ୟ ମୁଖ୍ୟ ସ୍ରୋତରେ ଅଛୁ ଏବଂ ଆମ ପାଇଁ ସମାଜ ମଧ୍ୟ ଅଛି। ଏଇ ଗୋଟେ ସନ୍ଦେଶ।
ଯେମିତି ଦେଖିପାରୁଥିବେ, ଏଠି ଆମର ଯେଉଁ ଏଇ ବନ ମହୋତ୍ସବ, ଆମର ଯେଉଁ କନ୍ୟାଶ୍ରମ ଆଉ ବୃଦ୍ଧାଶ୍ରମ ଯେଉଁ ତାଙ୍କର ଯେଉଁ ସରାଉଣ୍ଡିଙ୍ଗସରେ ଆମେ ଯେଉଁ ଆଜି ବୃକ୍ଷରୋପଣ କରୁଛୁ, ଏହା ନିଶ୍ଚୟ ସମସ୍ତଙ୍କର ସହଭାଗୀରେ ହେଇପାରିଛି। ଯେମିତି ଜୟପୁର ଆଉ ଯେମିତି ବୈପାରିଗୁଡ଼ାର ସମସ୍ତ ବର୍ଗର ଜନସାଧାରଣ ଆସିକିରି ଏଠି ପାର୍ଟିସିପେଟ୍ କରିଛନ୍ତି। ଆଉ ନିଶ୍ଚୟ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଆନନ୍ଦର ଦିନ। ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
72ତମ ବନ ମହୋତ୍ସବର କଣ୍ଟିନ୍ୟୁଅସ୍ ଭର୍ସନ୍, ଯେଉଁଟାକି ମାସେ ବ୍ୟାପୀ ଚାଲିବ। ଯେପର୍ଯ୍ୟନ୍ତ ବର୍ଷା ଅଛି ଏ ବର୍ଷ, ଆମେ ସେ ପର୍ଯ୍ୟନ୍ତ ବନ ମହୋତ୍ସବକୁ କଣ୍ଟିନ୍ୟୁ କରିବୁ, ସମସ୍ତଙ୍କୁ ଉତ୍ସାହ ଦେବୁ। ସେଇ କାର୍ଯ୍ୟକ୍ରମରେ ଆମେ ଆସିକି ଏଠି ବୈପାରିଗୁଡ଼ାରେ ଏଇ ଯେଉଁ ଓଲ୍ଡ ଏଜ୍ ହୋମ୍ରେ କରୁଛୁ। ଆଉ ଏଠାରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଏହା ଜଣାପଡ଼ୁଛି ଯେ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜର ଯେଉଁ ନ୍ୟୁ ଡାଇମେନସନ୍ ଅନୁସାରେ ବୃକ୍ଷରୋପଣ ହିଁ ତା'ର ଗୋଟେ ସଲ୍ୟୁସନ୍, ଆଉ ଯାହାକୁ ଆମେ ମୂଳମନ୍ତ୍ର ଭାବେ ଧରି ଏଠାରେ କିଛି ସମାଜସେବୀଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆମେ ସଫଳ ରୂପେ ତୁଲାଉଛୁ।
ଜୀବଜଗତ ବଞ୍ଚିବା ଅସମ୍ଭବ। ନିଶ୍ୱାସ ଅମ୍ଳଜାନ ନିହାତି ଦରକାର। ଅମ୍ଳଜାନ ପାଇଁ ଗଛ ଲଗାଇବା ନିହାତି ଦରକାର। ଗଛ ଦ୍ୱାରା ଅମ୍ଳଜାନ ସୃଷ୍ଟି ହୁଏ। ଜୀବଜଗତ ପାଇଁ ଗଛ ନିହାତି ଆବଶ୍ୟକ। ଗଛ ଯୋଗୁଁ ପରିବେଶ ସନ୍ତୁଳନ ରହେ, ପାଣି ପବନ ସବୁ ସନ୍ତୁଳନ ରହେ। ତେଣୁ ଗଛ ଲଗାଇବା ନିହାତି ଆବଶ୍ୟକ। ସୃଷ୍ଟି ଆରମ୍ଭରୁ ଜୀବଜଗତ ବଞ୍ଚିବା ପାଇଁ ଗଛ ନିହାତି ଆବଶ୍ୟକ। ତେଣୁ ସମସ୍ତେ ଗଛ ଲଗାଇବା ନିହାତି ଦରକାର।
ଆପଣଙ୍କ ବାଡ଼ିରେ କ'ଣ କ'ଣ ବୃକ୍ଷ ଲଗେଇଛନ୍ତି ସାର୍ ଆପଣ?
ଆମ ବାଡ଼ିରେ ସବୁ ପ୍ରକାର ଫଳ ଗଛ, ଔଷଧୀୟ ଗଛ ଓ ପନିପରିବା ଗଛ, ଯେତେ ପ୍ରକାର ଗଛ ଅଛି ସବୁ ଲଗା ହେଇଛି।
ଆପଣ
ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ।
କେତେ ବର୍ଷ ହେଲା ଆପଣ ଏମିତି ଗଛ ଲଗେଇ ଆସୁଛନ୍ତି?
ମୋତେ 15 ବର୍ଷଠୁ ମୁଁ ଗଛ ଲଗାଇ ଆସୁଛି।
ଆପଣ ଏବେ ଶେଷ ଥର ପୁରସ୍କୃତ ହେଇଥିଲେ, କ'ଣ ପୁରସ୍କୃତ ହେଇଥିଲେ?
ପ୍ରକୃତି ବନ୍ଧୁ, ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କୃତ ହେଇଛି।
ଆପଣ କେତେ ଆନନ୍ଦମୟ ଅଛନ୍ତି ସାର୍, ପ୍ରକୃତି ବନ୍ଧୁ ପୁରସ୍କୃତ?
ବହୁତ ଖୁସି ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।